So hello everyone, welcome to my channel Subrat's Creative World. ତ ଆଜି ଆମେ ଡିସ୍କସନ୍ କରିବା ଯେ ଚଳିତ ବର୍ଷ ଯେଉଁ ମ୍ୟାଟ୍ରିକ୍ SA 1 exam ଚାଲିଛି, ଏଥିରେ ଦେଖାଯାଉଛି ଯେ ପିଲାମାନେ କୋଶ୍ଚିନ୍ ପେପର୍ ପାଇବା ପୂର୍ବରୁ ତାଙ୍କ ହାତରେ ଆନ୍ସର୍ ସିଟ୍ ଆସିଯାଉଛି। ଏହା କେମିତି ସମ୍ଭବ ହେଉଛି? ସେମାନେ କେଉଁଠି ଆନ୍ସର୍ ସିଟ୍ ପାଉଛନ୍ତି? କାହାକୁ ପଚାରିଲେ କହୁଛନ୍ତି ଟେଲିଗ୍ରାମ ଚ୍ୟାନେଲ୍ ଏସବୁ ଆନ୍ସର୍ ସିଟ୍ଟା ଅପଲୋଡ଼ ହେଇଯାଉଛି। ଏଇଟା କେମିତି ପ୍ରଶ୍ନପତ୍ର ଆସିଲା କେଉଁଠୁ? ତ ଏଇଠୁ ଜଣାପଡ଼ୁଛି ଯେ ଏ ପରୀକ୍ଷାରେ କିଛି ମୂଲ୍ୟ ହିଁ ନାହିଁ। ତ ଏମିତି ପରୀକ୍ଷା ନ କରିବା ହିଁ ଭଲ। ଏଥିରେ ପିଲାମାନେ ପରିଶ୍ରମ ଆଉ କଲେ ନାହିଁ, ସହଜରେ ଆନ୍ସର୍ ସିଟ୍ ପାଇଗଲେ। ଲାଗୁଛି ଯେମିତି ସେମାନେ ସମସ୍ତେ ସବୁ ପାଠ ପଢ଼ିକି ଆସିଛନ୍ତି। ଏଇଭଳି ଯେଉଁ ପତ୍ର ପାଇଲେ କେଉଁଠୁ? ତ ଏଥିରେ କାହିଁ କିଛି କୌଣସିଥିରେ ଏହାର ତଦନ୍ତ ଚାଲୁନାହିଁ କାହିଁକି? କାରଣ ଏହାଦ୍ୱାରା ଜଣାପଡ଼ୁଛି ଯେ ପିଲାମାନେ କେମିତି SA 2 ପରୀକ୍ଷାକୁ ସାମ୍ନା କରିବେ, ସେତେବେଳେ ତ ପ୍ରଶ୍ନପତ୍ର ପାଇବେ ନାହିଁ। ତ ଏଇ ପରୀକ୍ଷାର କୌଣସି ସ୍ୱଚ୍ଛତା ହିଁ ନାହିଁ। ତ ଏ ପରୀକ୍ଷା କୌଣସି ଏଇଟା ମୂଲ୍ୟହୀନ ପରି ଲାଗୁଛି। ତ ଏଥିରେ କ'ଣ ପାଇଁ କୋଶ୍ଚିନ୍ ପେପର୍ ଆନ୍ସର୍ ସିଟ୍ ପାଉଛନ୍ତି କେମିତି? ଆନ୍ସର୍ ସିଟ୍ ତ ପରୀକ୍ଷା ହେଲା ପରେ ବାହାରେ, ସେମାନେ ପୂର୍ବରୁ କେମିତି ପାଇଲେ? ଏହା ହେଉଛି ଗୋଟେ ପ୍ରଶ୍ନ ପଡ଼ୁଛି, ଯାହାକି ପ୍ରଶାସନିକ ଏଥିରେ କୌଣସି ହସ୍ତକ୍ଷେପ କରୁନାହିଁ। ତାହେଲେ ଏଥିରେ ପିଲାମାନେ ପରୀକ୍ଷା ଦେଇ କୌଣସି ଏଥିରେ ସେମାନଙ୍କର ଲାଭ ହେଉନାହିଁ, କେବଳ ଖାଲି ପରୀକ୍ଷାରେ ଆଟେଣ୍ଡ କରିବା କଥା। ତ ଏଇ ବିଷୟରେ ଟିକେ ଗଭର୍ଣ୍ଣମେଣ୍ଟ ଏଥିରେ କିଛି ଏ ବିଷୟରେ ଆକ୍ସନ୍ ନେବା ଆବଶ୍ୟକ ଯେ ପିଲାମାନେ କୋଶ୍ଚିନ୍ ପେପର୍ ପାଇଲା ପରେ କେମିତି ଏସବୁ ଆନ୍ସର୍ ସେମାନେ ପାଇଯାଉଛନ୍ତି, ତା ପୂର୍ବରୁ କେମିତି ପାଉଛନ୍ତି। ଧନ୍ୟବାଦ।